5 ବର୍ଷରେ 40,000 ମହିଳା ନିଖୋଜ। 5 ବର୍ଷ ମଧ୍ୟରେ ଗୁଜୁରାଟରେ 40,000ରୁ ଅଧିକ ମହିଳା ନିଖୋଜ ହୋଇଯିବା ଭଳି ଏକ ସ୍ପର୍ଶକାତର ବିଷୟ ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ଏନ୍ସିଆରବି ପ୍ରକାଶ କରିଛି। ତଥ୍ୟ ଅନୁସାରେ 2016ରେ ଗୁଜୁରାଟରେ 7105 ଜଣ ମହିଳା ନିଖୋଜ ହୋଇଥିବା ବେଳେ 2017ରେ ଏହି ସଂଖ୍ୟା 7712କୁ ବୃଦ୍ଧି ପାଇଥିଲା। ପରବର୍ତ୍ତୀ ବର୍ଷଗୁଡ଼ିକରେ ମଧ୍ୟ ଆହୁରି ଅଧିକ ମହିଳା ନିଖୋଜ ହୋଇଥିଲେ। 2018ରେ ନିଖୋଜ ମହିଳାଙ୍କ ସଂଖ୍ୟା 9246କୁ ବୃଦ୍ଧି ପାଇବା ସହିତ 2019ରେ 9268, 2020ରେ ଏହି ସଂଖ୍ୟା 8290ରେ ପହଞ୍ଚିଥିଲା। 2022ରେ ଏନ୍ସିଆରବି ପକ୍ଷରୁ ପ୍ରକାଶ କରାଯାଇଥିବା ତଥ୍ୟ ଅନୁସାରେ କେବଳ ଗୁଜୁରାଟରେ ଗତ 5 ବର୍ଷ ଭିତରେ ମୋଟ 41,621 ମହିଳା ନିଖୋଜ ହୋଇଛନ୍ତି। ଦିନକୁ ଦିନ ରାଜ୍ୟରେ ମହିଳା ନିଖୋଜ ହେବା ସଂଖ୍ୟା ବଢ଼ୁଥିଲେ ବି ଏହାକୁ ହତ୍ୟା ଘଟଣା ଭଳି ଗୁରୁତ୍ୱ ଦିଆଯାଇ ବିଚାର କରାଯାଉ ନାହିଁ ବୋଲି ରାଜ୍ୟ ମାନବାଧିକାର କମିଶନ ସଦସ୍ୟ ସୁଧୀର ସିହ୍ନା କହିଛନ୍ତି। କୌଣସି ବ୍ୟକ୍ତି ନିଖୋଜ ହେବା ମାମଲାକୁ ହତ୍ୟା ଘଟଣା ଭଳି ଗୁରୁତ୍ୱ ଦେଇ ବିଚାରକୁ ନେବାକୁ ଆବଶ୍ୟକତା ରହିଛି। ଅନେକ ସମୟରେ ନିଖୋଜ ଯୁବତୀଙ୍କୁ ଅନ୍ୟ ରାଜ୍ୟକୁ ପଠାଯାଇଥାଏ, ସେମାନଙ୍କୁ ବେଶ୍ୟାବୃତ୍ତି କରିବାକୁ ବାଧ୍ୟ କରାଯାଏ। ଏହି ମାମଲା ହତ୍ୟାଠାରୁ ବି ଗୁରୁତ୍ୱପୂର୍ଣ୍ଣ, ତେଣୁ ନିଖୋଜ ମହିଳାଙ୍କୁ ଖୋଜିବା ଦରକାର ବୋଲି କହିଛନ୍ତି ସୁଧୀର ସିହ୍ନା।